ମଧ୍ୟାହ୍ନ ଭୋଜନ ଚାଉଳ ହରିଲୁଟ୍। ଶିକ୍ଷକ, କର୍ମଚାରୀ, ବଡ଼ ବଡ଼ ବାବୁ ମିଳିମିଶି ଚଳୁ କରିଦେଲେ ପାଖାପାଖି 2 କୋଟି ଟଙ୍କାର ଚାଉଳ। ଜଗତସିଂହପୁର ଓ କଳାହାଣ୍ଡି ଜିଲ୍ଲାର ଅଡିଟ୍ ରିପୋର୍ଟରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏପରିକି ଯେଉଁ ବିଦ୍ୟାଳୟରେ ଏଭଳି ଘୋଟାଲା ହୋଇଛି, ସେହି ବିଦ୍ୟାଳୟର ଶିକ୍ଷକଙ୍କୁ ଏ ଅର୍ଥ ଫେରାଇବାକୁ ନିର୍ଦ୍ଦେଶ ହୋଇଛି। ହେଲେ ନା ଟଙ୍କାଟିଏ ରିକଭରି ହୋଇଛି, ନା କାର୍ଯ୍ୟାନୁଷ୍ଠାନ ହୋଇଛି। ନ୍ୟୁଜ୍ 7 ହାତରେ ଲାଗିଛି ଏହି ଘୋଟାଲାର ତଥ୍ୟ।
ମଧ୍ୟାହ୍ନ ଭୋଜନରେ ମହାଘୋଟାଲା। ବିଭିନ୍ନ ସ୍କୁଲକୁ ଯୋଗାଇ ଦିଆଯାଉଥିବା କୋଟି କୋଟି ଟଙ୍କାର ମଧ୍ୟାହ୍ନ ଭୋଜନ ଚାଉଳ ହେଉଛି ହରିଲୁଟ୍। ଜଗତସିଂହପୁର ଜିଲ୍ଲାର ଅଡିଟ୍ ରିପୋର୍ଟରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। 2015ରୁ 2019 ମଧ୍ୟରେ ପାଖାପାଖି 1.5 କୋଟି ଟଙ୍କାର ଚାଉଳ ଉଭାନ ହୋଇଯାଇଛି। ଜିଲ୍ଲାର 1471ଟି ବିଦ୍ୟାଳୟ ମଧ୍ୟରୁ ବାଲିକୁଦା, ବିରିଡ଼ି, ଜଗତସିଂହପୁର, ନାଉଗାଁ ଓ ରଘୁନାଥପୁର ବ୍ଲକର ବିଦ୍ୟାଳୟଗୁଡ଼ିକର ରେକର୍ଡ ଯାଞ୍ଚ କରାଯାଇ ଏହି ଚାଉଳର ହିସାବ ମିଳୁନଥିବା ଜଣାପଡ଼ିଛି। ହେଲେ ଏହାକୁ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଅସ୍ୱୀକାର କରିବା ସହ ସେମାନଙ୍କ ପାଖରେ ସମସ୍ତ କାଗଜପତ୍ର ଠିକ୍ ଥିବା ଏବଂ ଅଡିଟ୍ ଠିକ୍ ଭାବରେ ହୋଇନଥିବା ଅଭିଯୋଗ କରିଛନ୍ତି। ଯେଉଁ ସବୁ ସ୍କୁଲର ଚାଉଳ ହିସାବ ମିଳୁନାହିଁ, ସେହି ସବୁ ସ୍କୁଲରୁ ଚାଉଳ ଅର୍ଥ ରିକଭରି ପାଇଁ ପ୍ରଧାନ ଶିକ୍ଷକମାନଙ୍କୁ 2 ମାସ ତଳୁ ଚିଠି କରାଯାଇଥିଲେ ବି ଟଙ୍କାଟିଏ ବି ରିକଭରି ହୋଇପାରିନାହିଁ।
ଆମେ 66 କୁଇଣ୍ଟାଲ ଚାଉଳ ରିସିଭ୍ କରିଛୁ, କିନ୍ତୁ 67 କୁଇଣ୍ଟାଲ 50 କେଜି ଚାଉଳ ଆମ ରିକଭରି ହେଇଛି। ମୋ ଯେଉଁ ସମୟରେ ହେଇଛି, ମୋ ପିରିୟଡ଼ରେ ମାତ୍ର 2 ମାସ। ଅନ୍ୟ ହେଡ଼ମାଷ୍ଟର ଥିଲେ, ତାଙ୍କ ସମୟରେ ଅଛି 10 ମାସ, ମୋର ମାତ୍ର 2 ମାସ। ତେଣୁ ମୁଁ ଯେତିକି 6 କୁଇଣ୍ଟାଲ ଚାଉଳ ମାତ୍ର ରିସିଭ୍ କରିଛି ମୋ ସମୟରେ। ଆଉ ରେଷ୍ଟ ସେ ହେଡ଼ମାଷ୍ଟର ଯିଏ ଥିଲେ, ସିଏ ତାଙ୍କ ସମୟରେ ହେଇଛି।
ହଁ, ଏବେ ସବୁ ବିଓମାନଙ୍କୁ ଏବଂ ସବୁ ସ୍କୁଲକୁ ମଧ୍ୟ ଆମେ ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଯେହେତୁ ବିଓ ହେଉଛନ୍ତି ଏମ୍ଡିଏମ୍ର ନୋଡାଲ ଅଫିସର ବ୍ଲକର, ତେଣୁ ତାଙ୍କ ମାଧ୍ୟମରେ ରିକଭରି ପାଇଁ ଆମେ ଚିଠି କରିଦେଇଛୁ। ତେଣୁ ବିଓମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେମାନେ ଏବେ ସବୁ ସ୍କୁଲ ଏବଂ ସବୁ ଏବିଓ ଯେଉଁମାନେ ଚାର୍ଜ ଅଛନ୍ତି, ସିଆର୍ସିସି ମାଧ୍ୟମରେ ଦେଖିବେ ଏମ୍ଡିଏମ୍ ଠିକ୍ ଭାବରେ ଚାଲିବ ଆଉ ଯେମିତି ଏମିତି ଇରେଗୁଲାରିଟି ଆଉ ଫର୍ଦର ଫ୍ୟୁଚରରେ କେବେ ଦେଖା ନଯାଏ।
କେବଳ ସେତିକି ନୁହେଁ, ସାଂଘାତିକ କଥା ହେଲା ଯେ ଚାଉଳ ନଥିବାରୁ ଗତ ଜୁଲାଇ ମାସରେ ଜିଲ୍ଲାର ଏରସମା, କୁଜଙ୍ଗ, ତିର୍ତ୍ତୋଲ ଓ ବାଲିକୁଦା ବ୍ଲକର ଶତାଧିକ ବିଦ୍ୟାଳୟରେ 4 ଦିନ ମଧ୍ୟାହ୍ନ ଭୋଜନ ପିଲାଙ୍କୁ ଦିଆଯାଇନଥିଲା। ହେଲେ ଚାଉଳ ବଣ୍ଟନକାରୀ ସଂସ୍ଥା ପ୍ରତି ମାସରେ ନିୟମିତ ଚାଉଳ ଉଠାଉଥିଲା। ପାଖାପାଖି 400 କୁଇଣ୍ଟାଲ ଚାଉଳକୁ ସୁଚିନ୍ତିତ ଉପାୟରେ ବାଟମାରଣା କରାଯାଇଥିବା ଅଭିଯୋଗ ହୋଇଛି। ହେଲେ ତଦାରଖ ଦାୟିତ୍ୱରେ ଥିବା ସିଆର୍ସିସି ଚାଉଳ ବଣ୍ଟନ କରୁଥିବା ଡିଲରଙ୍କ ଉପରେ ଦୋଷ ଲଦିଛନ୍ତି। ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଯୋଗାଣକାରୀ ଯେଉଁ ସଂସ୍ଥା, ଯେଉଁ ପଞ୍ଚାନନ ପଞ୍ଚୁ ମହାନ୍ତି, ସିଏ ଠିକ୍ ସେ ଚାଉଳ ଦେଇପାରିନି। କଲେକ୍ଟର ଯେଉଁ ରୁଟ୍ ଚାର୍ଟ ବତେଇଲେ, ଯେଉଁ ସିଷ୍ଟମ୍ ବତେଇଲେ, ସେଇ ଭାବରେ ଗଲେ ଆଉ ଚାଉଳର ଅଭାବ ରହିବନି ବା ପିଲା ଆଉ ଭୋକିଲା ରହିବେନି। ଆଜି ତାର ସମାଧାନ କଲେକ୍ଟର ଆମକୁ କରିଛନ୍ତି।
ତେଣୁ ମୁଁ ନିଷ୍ପତ୍ତି ନେଲି ଯେ ପ୍ରତ୍ୟେକ ମାସ 20 ତାରିଖ ଦିନ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ସମସ୍ତଙ୍କର, ଆଜି ଯାହାକୁ ଦେଖୁଛନ୍ତି ସମସ୍ତଙ୍କର ମାନେ ଗୋଟେ ସମୀକ୍ଷା ମୁଁ କରିବି ଏବଂ ଯଦି କିଛି ଫର୍ଦର ବା ଆଗରୁ ଯଦି କିଛି ଭୁଲ ବାହାରିଲା, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସମାନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାରୁ। ଜିଲ୍ଲାରେ 2015ରୁ 17 ମଧ୍ୟରେ ଆସିଥିବା ଅଡିଟ୍ ରିପୋର୍ଟରେ ପ୍ରାୟ 604 କୁଇଣ୍ଟାଲ ଚାଉଳ ହେରଫେର ହୋଇଥିବା ଧରାପଡ଼ିଛି। ଏନେଇ ରାଜ୍ୟ ସରକାର ଜିଲ୍ଲା ଶିକ୍ଷା ବିଭାଗକୁ ଦେଢ଼ ବର୍ଷ ତଳୁ ନୋଟିସ୍ ଜାରି କରିଛନ୍ତି। ଯେଉଁ ସ୍କୁଲର ଅଡିଟ୍ ରିପୋର୍ଟରେ ତାଳମେଳ ରହୁନାହିଁ, ସେହି ସ୍କୁଲଗୁଡ଼ିକରୁ ଟଙ୍କା ଫେରାଇ ଆଣିବାକୁ ନିର୍ଦ୍ଦେଶ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଠି ପ୍ରଶ୍ନ ଉଠୁଛି, ଦେଢ଼ ବର୍ଷ ପର୍ଯ୍ୟନ୍ତ ଅଡିଟ୍ ରିପୋର୍ଟ କାହା ଇଙ୍ଗିତରେ ଚପାଯାଇଥିଲା? ଜିଲ୍ଲା ଶିକ୍ଷା ଅଧିକାରୀ ଚାଉଳ ବଣ୍ଟନ ଓ ତଦାରଖ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏପରିକି ନୂଆ ଟେଣ୍ଡର ଆହ୍ୱାନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ସେ ପିଲାଙ୍କର ଖାଦ୍ୟ ନିଶ୍ଚୟ ସେମାନେ କମ୍ କରିଛନ୍ତି। ତାମାନେ ପିଲାଙ୍କର ହିସାବରେ ତ ଖାଦ୍ୟ ଯାଉଥିବ, ଚାଉଳ ଯାଉଥିବ। ସେ ଚାଉଳ ଯଦି ହେରଫେର ହେଲା, ତାହେଲେ ସେତେବେଳେ ପିଲାମାନଙ୍କୁ ଖାଦ୍ୟ ଦିଆଯାଇନାହିଁ। ତାହେଲେ ରିପୋର୍ଟ କେମିତି ହେଲା ସବୁ ପିଲା ଖାଦ୍ୟ ଖାଇଛନ୍ତି ବୋଲି?
ସେଟାକୁ ଆମେ ଏବେ ଆଉଥରେ ଡିଟେଲ୍ ଆମେ ବିଏମ୍ଙ୍କ ପାଖରୁ ତାଙ୍କର କାଗଜପତ୍ର ମଗେଇଛୁ। ଆମେ ଏଠି ଏନକ୍ୱାରି କରୁଛୁ ଡିଟେଲଟା ଆକ୍ଚୁଆଲି କ'ଣ ହେଇଛି ଆଉ କେତେ ଡାଇଭରସନ୍ କରିଛନ୍ତି, କେଉଁ କେଉଁ ସ୍କୁଲକୁ କେତେ ଆମାଉଣ୍ଟର କରିଛନ୍ତି। ଡିଟେଲ୍ ଆମେ ଭେରିଫିକେସନ୍ କଲା ପରେ ଆକ୍ଚୁଆଲି ଜଣାପଡ଼ିବ ଆକ୍ଚୁଆଲି ଡାଇଭରସନ୍ କେତେ କେଉଁ ସ୍କୁଲକୁ କରିଛନ୍ତି।
ସ୍କୁଲକୁ ଆଲଟମେଣ୍ଟ ହେଉଥିବା ଚାଉଳ ଓ ସ୍କୁଲକୁ ଦିଆଯାଇଥିବା ଚାଉଳ କାଗଜପତ୍ରରେ ତାଳମେଳ ରହୁନାହିଁ। ଅର୍ଥାତ୍ ସରକାରଙ୍କୁ ଜିଲ୍ଲା ଶିକ୍ଷା ବିଭାଗ ଦେଇଥିବା ଛାତ୍ରଛାତ୍ରୀ ସଂଖ୍ୟାରେ ମଧ୍ୟ ଜାଲିଆତି ହେଉଛି। ଏହା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ଏହି ମହାଘୋଟାଲାର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ମନୋଜ ଦାସଙ୍କ ସହ କଳାହାଣ୍ଡିରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।